ପ୍ରେଗନାନ୍ସି ବେଳେ ବ୍ରେଷ୍ଟରେ ବେଳେବେଳେ ବ୍ରେଷ୍ଟ ଟେଣ୍ଡର ରହେ, ବ୍ରେଷ୍ଟ ଦରଜ ରହିବା, ବ୍ରେଷ୍ଟ ଲାର୍ଜ ହେଇଯିବା, ବେଳେବେଳେ ମିଲ୍କ ସିକ୍ରେସନ୍ ବି ପ୍ରେଗନାନ୍ସି ଟାଇମ୍ରୁ ଷ୍ଟାର୍ଟ ହେଇଯାଏ। ବଟ୍ ସେଥିପାଇଁ ବେଶୀ କିଛି ୱରିଡ୍ ହେବା ଦରକାର ନାହିଁ, କାରଣ ଏଇଟା normal signs and symptoms of pregnancy। Body breast feeding ପାଇଁ ଗୋଟେ ଲେଡ଼ିକୁ ପ୍ରିପେୟାର କରୁଥାଏ। ସେଥିପାଇଁ କି ବ୍ରେଷ୍ଟ ୟୁଜୁଆଲି ଲାର୍ଜ ହେଇଯାଏ, ବଢ଼ିଯାଏ, ଦରଜ ରହେ, ବେଳେବେଳେ ମିଲ୍କ ସିକ୍ରେସନ୍ ହୁଏ। ଏସବୁ ଜିନିଷ ନର୍ମାଲ୍ ଅଛି। ତଥାପି ଯଦି ବେଶୀ ପେନ୍ ରହୁଛି ତ ଡକ୍ଟରଙ୍କୁ ଦେଖାଇବା କଥା, କାରଣ ଡକ୍ଟର ନିଜେ ଚେକଅପ୍ କରିକି ସମଟାଇମ୍ସ ଆମେ ପ୍ରେଗନାନ୍ସି ବେଳେ ବି କିଛି ବ୍ରେଷ୍ଟର ଲମ୍ପ ଥାଇପାରେ, ଯେଉଁଟାକି ପ୍ରେଗନାନ୍ସି ବେଳେ ଯଦି ଡିସ୍କଭର ହେଲା, ଆମେ ସେଟାକୁ ତାର ଯଦି କିଛି ଟ୍ରିଟମେଣ୍ଟ ଦରକାର ଅଛି ସେବେ କରିପାରିବା କିମ୍ବା ଫଲୋ ଅପ୍ କରିପାରିବା। ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ସେଇ ଜିନିଷଟାକୁ ଧ୍ୟାନରେ ରଖିକି ଫଲୋ ଅପ୍ କରିପାରିବା। ପ୍ରେଗନାନ୍ସି ବେଳେ ବି ବ୍ରେଷ୍ଟ ବହୁତ ଜଣଙ୍କର ଇଚିଂ ହୁଏ, ଡ୍ରାଏ ହୁଏ। ଆକ୍ଚୁଆଲି ପ୍ରେଗନାନ୍ସି ବେଳେ ହୋଲ୍ ବଡ଼ିରେ ହିଁ ଆମର ଯେମିତି ପେଟରେ ବି ଯେତେବେଳେ ପ୍ରେଗନାନ୍ସି ବେବି ବମ୍ପସ୍ ଗ୍ରୋଥ୍ କରେ, ସେତେବେଳେ ଇଚିଂ ହୁଏ, କାହିଁକିନା ଷ୍ଟ୍ରେଚିଂ ହେଇକି। ତ ବ୍ରେଷ୍ଟ ବି ସେମିତି, ବ୍ରେଷ୍ଟର ଯେତେବେଳେ ସାଇଜ୍ ଇନକ୍ରିଜ୍ କରିଯାଏ ତ ସେଥିପାଇଁ ଆମର ଇଚିଂ ହୁଏ। ତ ସିମ୍ପଲ୍ ଖାଲି ମଇଶ୍ଚରାଇଜର୍ କିମ୍ବା କୌଣସି ଆଲୋଭେରା ଜେଲ୍ ସିଏ ମସାଜ କରିପାରିବେ। 5 ମିନିଟ୍ସ ଡେଲି ରୋଟେସନ୍ ମୁଭମେଣ୍ଟରେ ବ୍ରେଷ୍ଟରେ ମସାଜ କରିବେ ମଇଶ୍ଚରାଇଜର୍। ତ ସମଟାଇମ୍ସ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ବି ସେମିତି ଇସ୍ୟୁଜ୍ ହେଇପାରେ। ତ ସେ ଟାଇମ୍ରେ ମଇଶ୍ଚରାଇଜର୍ କିମ୍ବା କିଛି ବି କ୍ରିମ୍ ଲଗେଇ ପାରିବେ। ବଟ୍ ଗୋଟେ ଜିନିଷ ସେ ମାଇଣ୍ଡରେ ରଖିବେ, ଯେତେବେଳେ ସେ ଯଦି କିଛି ୟୁଜ୍ କରୁଛନ୍ତି ନିପଲରେ କ୍ରିମ୍ କିମ୍ବା ମଇଶ୍ଚରାଇଜର୍, ବେବି ଫିଡ଼ିଂ କରିବା ଆଗରୁ ନିପଲ୍ ଭଲରେ କ୍ଲିନ୍ କରିକି, କେବଳ ୱାର୍ମ ୱାଟରରେ କ୍ଲିନ୍ କରିକି ତାପରେ ବେବିକୁ ଫିଡ଼ିଂ କରିବା ପାଇଁ ଦେବେ। ବେଳେବେଳେ ବ୍ରେଷ୍ଟ ମିଲ୍କ ଯଦି ରହିଯାଏ, ଠିକ୍ସେ ଯଦି ସେ ଛୁଆକୁ ଖୁଆଉନାହାନ୍ତି, ବ୍ରେଷ୍ଟ ମିଲ୍କ ରହିକି ଜମା ବାନ୍ଧିକି ବେଳେବେଳେ ଗୋଟେ ଗେଟା ଭଳିଆ ଲମ୍ପ ଭଳିଆ ଫିଲ୍ ହୁଏ। ଆଉ ସେ ଲମ୍ପଟା ରହିଗଲେ ବି ସେଥିରେ ଇନଫେକ୍ସନ୍ ହେଇଯାଏ। ଇନଫେକ୍ସନ୍ ହେଇକି ମାଷ୍ଟାଇଟିସ୍ ତାକୁ କହନ୍ତି। ତ ଇନଫେକ୍ସନ୍ ହେଇକି ବହୁତ ରେଡ଼୍ ହେଇଯିବ, ଏକଦମ ହଟ୍ ଲାଗେ ଆଉ ପେନ୍ ହୁଏ, ବହୁତ ପେନ୍ ହୁଏ, ଫିଭର୍ ଆସେ। ତ ଏଇ କେସ୍ରେ ସେ ତୁରନ୍ତ ଡକ୍ଟରଙ୍କୁ କନସଲ୍ଟ କରିବା କଥା। ତ ଡକ୍ଟର ତାଙ୍କୁ ସେ ଅନୁସାରେ ଯାହା ବି ମେଡ଼ିସିନ୍ସ ଯାହା କିଛି ସେ ପ୍ରେସକ୍ରାଇବ୍ କରିବେ, କାରଣ ସେଇଟା ଯେ ସେ ନେଗ୍ଲେକ୍ଟ କରିବେ, ବେଳେବେଳେ ସେଇଟା ଆବସେସ୍ ହେଇଯାଏ, ମାନେ ତା ଦେହରେ ପୂଜ ହେଇଯାଏ। ତ ସେଇଟା ଗୋଟେ ପେନଫୁଲ୍ କଣ୍ଡିସନ୍ ରହିବ। ସମଟାଇମ୍ସ ସେ ପୂଜଟାକୁ ବାହାର କରିବା ପାଇଁ ଆବସେସ୍ ଡ୍ରେନ୍ କରିବା ପାଇଁ ବି ପଡ଼ିପାରେ। ତ ସେଥିପାଇଁ ଆମେ ଏଇସବୁ ଜିନିଷ, ଏଇସବୁ କମ୍ପ୍ଲିକେସନ୍ସକୁ ଆଭଏଡ଼ କରିବା ପାଇଁ ପ୍ରେଗନାନ୍ସି ଆଉ ବ୍ରେଷ୍ଟ ଫିଡ଼ିଂ ଟାଇମ୍ରେ ବ୍ରେଷ୍ଟ ଆଉ ନିପଲର କେୟାର ନେବାଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଯଦି ସେମିତି ଇନଫେକ୍ସନ୍ ହେଇଯାଇଛି ତ ପେସେଣ୍ଟମାନଙ୍କର ବହୁତ ଟାଇମ୍ରେ ଡାଉଟ୍ ଥାଏ ଯେ ସେମାନେ ଯଦି ତାଙ୍କୁ ଜ୍ୱର ହେଇଛି, ସେମାନେ ଛୁଆକୁ ଫିଡ଼ିଂ କରେଇବେ କି ନାହିଁ, କିଛି ତାଙ୍କୁ ଥଣ୍ଡା ହେଇଛି, ବ୍ରେଷ୍ଟ ଫିଡ଼ିଂ କରିବେ କି ନାହିଁ। କିନ୍ତୁ ଆପଣଙ୍କୁ ଥଣ୍ଡା ଜ୍ୱର କିଛି ବି ହେଲେ ବି ଛୁଆକୁ ବ୍ରେଷ୍ଟ ଫିଡ଼ିଂ କରେଇ ପାରିବେ। ବ୍ରେଷ୍ଟ ଫିଡ଼ିଂରେ ଇନଫେକ୍ସନ୍ ନଥାଏ। ବ୍ରେଷ୍ଟ ମିଲ୍କଟା ହେଉଛି ପ୍ୟୁରେଷ୍ଟ ଫର୍ମ ଅଫ୍ ମିଲ୍କ। ସେଥିରେ ମିଲ୍କ ରେ ଇନଫେକ୍ସନ୍ର ଚାନ୍ସ ନଥାଏ। ତେଣୁ ଆପଣଙ୍କୁ ଥଣ୍ଡା ଜ୍ୱର କିଛି ବି ହେଇଥାଉ, ବ୍ରେଷ୍ଟ ଫିଡ଼ିଂ ଡିସକଣ୍ଟିନ୍ୟୁ କରିବା ଦରକାର ନାହିଁ। ଯଦି ସେମିତି କିଛି ବେଶୀ ସିଭିଅର୍ ଇନଫେକ୍ସନ୍ ଅଛି, ଯେଉଁଥିରେ କି ବ୍ରେଷ୍ଟ ମିଲ୍କ ଆଭଏଡ଼ କରିବାର ଅଛି, ଡକ୍ଟରଙ୍କ କନସଲଟେସନରେ ସେ ଆଭଏଡ଼ କରିପାରିବେ, ବଟ୍ ଅଦରୱାଇଜ୍ ସେ କଣ୍ଟିନ୍ୟୁ କରିବେ ବ୍ରେଷ୍ଟ ମିଲ୍କ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।